ଦିଲ୍ଲୀରେ ଚମକିଲେ ଓଡ଼ିଆ ଝିଅ। ଆସନ୍ତାକାଲି ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ, ଏଥିପାଇଁ ପ୍ରସ୍ତୁତିକୁ ଜୋରଦାର କରାଯାଇଛି ଏବଂ ଡେୟାରଡେଭିଲ୍ ଶୋର ମଧ୍ୟ ଆୟୋଜନ କରାଯାଇଛି, ଯେଉଁଥିରେ 60 ଜଣ ମହିଳା ଅଂଶଗ୍ରହଣ କରିଛନ୍ତି। ଏହାରି ଭିତରେ ଓଡ଼ିଶାର ଗର୍ବ ଗୌରବ ଆମେ କହିପାରିବା, ଦୁଇ ଝିଅ ସାମିଲ ହୋଇଛନ୍ତି ଏବଂ ସାରା ବିଶ୍ୱ ଏମାନଙ୍କର ପରାକ୍ରମ ଦେଖିବ। ଯେଉଁଭଳି ଭାବେ ପ୍ରସ୍ତୁତି କରାଯାଇଛି, ପ୍ରସ୍ତୁତିକି ଦେଖିଲେ ଲାଗୁଛି ଏମାନଙ୍କ ପାଖରେ ଏତେ ଶକ୍ତି କେଉଁଠୁ ଆସିଲା ଏବଂ ଏହି ଦୁଃସାହସିକ କ୍ରୀଡ଼ାକୁ ଏମାନେ କେମିତି ପ୍ରଦର୍ଶନ କରୁଛନ୍ତି, ଏହାକୁ ନେଇ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। କିନ୍ତୁ ସେମାନେ ଯାହା ତାଙ୍କ ପ୍ରତିକ୍ରିୟାରେ କହୁଛନ୍ତି, ଏଥିପାଇଁ ସେମାନେ ଗର୍ବ ଅନୁଭବ କରୁଛନ୍ତି, ଗର୍ବିତ ମନେ କରୁଛନ୍ତି, କାରଣ ସାଧାରଣତନ୍ତ୍ର ଦିବସରେ ସେମାନେ ଯୋଗ ଦେଉଛନ୍ତି ଏବଂ ତା ସହିତ ଏଭଳି ପରାକ୍ରମ ପ୍ରଦର୍ଶନ କରିବା ପାଇଁ ସେମାନଙ୍କୁ ମୌକା ମିଳୁଛି। ଡେୟାର ଡେଭିଲ୍ ଶୋରେ ଦୁଃସାହସିକ କଳା ପ୍ରଦର୍ଶନ କରିବେ ଏହି 60 ଝିଅ, ଏମାନେ ସାମିଲ ହୋଇଛନ୍ତି। ପ୍ରିୟଦର୍ଶିନୀ ଦାସ, ଯାହାଙ୍କ ଘର ଢେଙ୍କାନାଳର କମଳାଙ୍ଗ ଗାଁ, ଆଉ ଜଣେ ଓଡ଼ିଆ ଝିଅ ପ୍ରତିମା ବେହେରା, ଯାହାଙ୍କ ଘର ଡେଲାଙ୍ଗ ଜୋରକଣି। ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଏ ହେଉଛି ଅଭ୍ୟାସର ସେ ଚିତ୍ର। ଓଡ଼ିଆ ଝିଅଙ୍କର ପରାକ୍ରମ ଦେଖିବ ପୁରା ବିଶ୍ୱ। ଗଣତନ୍ତ୍ର ଦିବସ ପଡ଼ିଆରେ ଦୁଇ ଓଡ଼ିଆ ଝିଅ ଡେୟାର ଡେଭିଲ୍ ଶୋରେ ନିଜର ଦୁଃସାହସିକ କଳାକୁ ପ୍ରଦର୍ଶନ କରିବେ। ଏବଂ ଅନ୍ୟପଟେ ଯଦି ଆଲୋଚନା କରିବା, ଗଣତନ୍ତ୍ର ଦିବସ ପାଇଁ ଦିଲ୍ଲୀରେ ସୈନ୍ୟ ଛାଉଣି ଏକ ପ୍ରକାର ପାଲଟି ସାରିଛି। 10,000 ଯବାନ, 15 କ୍ୟାମେରା, ଶତାଧିକ ସିସିଟିଭି, ଡ୍ରୋନ୍ କ୍ୟାମେରା ଜରିଆରେ କଡ଼ା ସୁରକ୍ଷା ବନ୍ଦୋବସ୍ତ କରିଛି ଦିଲ୍ଲୀ ପୋଲିସ। ଚଳିତ ବର୍ଷ ସ୍ଥାନେ ସ୍ଥାନେ ଚେହେରା ଚିହ୍ନଟ ମେସିନ୍ ଏବଂ ଚଳମାନ ମୋବାଇଲ କଣ୍ଟ୍ରୋଲ ରୁମ୍ ଜରିଆରେ ଅଭେଦ୍ୟ ସୁରକ୍ଷାର ବନ୍ଦୋବସ୍ତ କରାଯାଇଛି। ପୁରାପୁରି ସୁରକ୍ଷା ଛାଉଣିରେ ରହୁଛି ଦିଲ୍ଲୀ। କିନ୍ତୁ ଆଉ ଗୋଟିଏ ପଟେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ସୁରକ୍ଷା ବ୍ୟବସ୍ଥା ଉପରେ ଖୁବ୍ ଧ୍ୟାନ ଦିଆଯାଇଛି, କିନ୍ତୁ ଅନ୍ୟପଟେ ଅଭ୍ୟାସକୁ ମଧ୍ୟ ଜୋରଦାର କରାଯାଇଛି। ଓଡ଼ିଆ ଝିଅଙ୍କର ପରାକ୍ରମ ଦେଖିବାକୁ ମିଳିବ ଏବଂ ଦୁଇ ଓଡ଼ିଆ ଝିଅ ଏଥିରେ ସାମିଲ ହୋଇଛନ୍ତି। 60 ଝିଅ ଏଥିରେ ଅଛନ୍ତି ଡେୟାର ଡେଭିଲ୍ ଶୋରେ ଏବଂ ମୋଟର ସାଇକେଲ ପାୱାର ଶୋ ଦେଖାଇବେ ପ୍ରିୟଦର୍ଶିନୀ ଏବଂ ପ୍ରତିମା, ଯାହାକୁ ନେଇ ସେମାନେ ଗର୍ବ ଅନୁଭବ କରୁଛନ୍ତି। ଏବଂ ଏ ହେଉଛି ତାଙ୍କର ଅଭ୍ୟାସ କରୁଥିବାର ଚିତ୍ର, କେଉଁଭଳି ଭାବରେ ଅଭ୍ୟାସ ସେମାନେ ଜାରି ରଖିଛନ୍ତି। 60 ଜଣ ମହିଳା ଅଂଶଗ୍ରହଣ କରିଛନ୍ତି, ତାଙ୍କ ଭିତରୁ ପ୍ରିୟଦର୍ଶିନୀ ଦାସ ଏବଂ ପ୍ରତିମା ବେହେରା, ଯିଏକି ଓଡ଼ିଶାର ଗର୍ବ ବା ଗୌରବ ଆମେ କହିପାରିବା।
ଦିଲ୍ଲୀରେ ସାଧାରଣତନ୍ତ୍ର ଦିବସ ପାଇଁ ଡେୟାର ଡେଭିଲ୍ ଟିମ୍ ପ୍ରଥମ ଥର ପାଇଁ ସାମିଲ ହେଇଛି ସିଆରପିଏଫ୍ ଏବଂ ସେଥିରେ 60 ଜଣ ଝିଅ ସାମିଲ ହେଇଛନ୍ତି। ସେଥିରେ ଅଛନ୍ତି ଓଡ଼ିଆ ଝିଅ ପ୍ରିୟଦର୍ଶିନୀ, ଯିଏକି ବର୍ତ୍ତମାନ ଏଠାରେ ପ୍ରଦର୍ଶନ କରିବା ରିହର୍ସାଲ ଚାଲିଛି। କେମିତି ଅନୁଭବ କରୁଛନ୍ତି?
ଜୟ ଜଗନ୍ନାଥ ସାର୍। ସାର୍, ବହୁତ ଭଲ ଅନୁଭବ, ମତଲବ ବହୁତ ଭଲ ଲାଗୁଛି ମୋତେ କି ମୁଁ ମତଲବ 26 ଜାନୁଆରୀ ପାର୍ଟିସିପେଟ୍ କରୁଛି।
କେତେ ପ୍ରାକ୍ଟିସ୍ ହେଇଛି, କେତେ ଉତ୍ସାହିତ?
ସାର୍, ଆମେମାନେ ତ ଡ୍ୟୁଟିରେ ଥିଲୁ। ଡ୍ୟୁଟିରୁ ଆମମାନଙ୍କୁ ଡକେଇଲେ କି 10 ଦିନ ପୂର୍ବରୁ ଜଣିଲେ କି ତୁମକୁ 26 ଜାନୁଆରୀ ପରେ ମତଲବ ବାଇକ୍ରେ ଡେୟାର ଡେଭିଲ୍ କରିବାର ଅଛି। ସୋ ଆମେମାନେ ଆସିଗଲୁ।
ଓଡ଼ିଆ ଝିଅ ହିସାବରେ ନିଶ୍ଚୟ ଗର୍ବିତ?
ବହୁତ ଗର୍ବିତ ସାର୍। ମୁଁ ତ ଓଡ଼ିଶାରେ ହିଁ ରହିଛି, ଫିଲହାଲ ଦିଲ୍ଲୀରେ ମୋର ପୋଷ୍ଟିଂ ଅଛି ଆଣ୍ଡ ମୋର ନେଟିଭ୍ ପ୍ଲେସ୍ କମଳାଙ୍ଗ ଗାଁରେ, ଢେଙ୍କାନାଳ କମଳାଙ୍ଗରେ, କିନ୍ତୁ ମୁଁ ଛୋଟବେଳୁ ଭୁବନେଶ୍ୱର ବାଣୀବିହାରରେ ବଢ଼ି ଆସିଛି।
ଆଚ୍ଛା, ତ କେବେ ବାଇକ୍ ଚଲେଇବା ଏବଂ ଏ ଯୋଉ ଷ୍ଟଣ୍ଟ କରିବା କେବେ ସ୍ୱପ୍ନ ଦେଖିଥିଲେ କେବେ ଦିଲ୍ଲୀରେ?
ସାର୍, ମୋ ବାପା ମୋତେ ଏଥିପାଇଁ, ବାପା ଆଉ ଦାଦି ଦୁଇ ଜଣ ବହୁତ ସପୋର୍ଟ କରନ୍ତି, କାରଣ ମୁଁ ଯେତେବେଳେ ବାଣୀବିହାରରେ ରହୁଥିଲି, ତ ସେତେବେଳେ ମୁଁ ଯେତେବେଳେ କଲେଜ ଯିବା ଆସିବା କରେ, ଇଭେନ୍ ହର୍ସ ରାଇଡ଼ିଂ କରୁଥିଲି, ସେତେବେଳେ ଯିବା ଆସିବା କରେ, ବାଇକ୍ରେ ହିଁ ଯିବା ଆସିବା କରୁଥିଲି। ସୋ ବାପା ମୋତେ ବହୁତ ଇନ୍ସପାୟାର କରନ୍ତି।
ଧନ୍ୟବାଦ। ଆଉ ଜଣେ ଝିଅ ଅଛନ୍ତି ଆମ ସହିତ, ପ୍ରତିମା ବେହେରା, ଯିଏକି ଏଠାରେ ବର୍ତ୍ତମାନ ପରଫର୍ମ ଦେଖିବା ପାଇଁ, ପ୍ରାକ୍ଟିସ୍ କରିବା ପାଇଁ ପ୍ରାକ୍ଟିସ୍ ଜାରି ରଖିଛନ୍ତି। କିଭଳି ଅନୁଭବ କରୁଛନ୍ତି, କେତେ ଉତ୍ସାହିତ ଏଇ?
ବହୁତ ପ୍ରାଉଡ଼ କରୁଛୁ। ଆମେ 2014ରୁ ଏଇଟା ଆରମ୍ଭ କରିଥିଲୁ, ବର୍ତ୍ତମାନ ଏ ପ୍ଲାଟଫର୍ମ ମିଳିଛି, ଆମେ ବହୁତ ଖୁସି ଅଛୁ।
କୋଉଠି ଓଡ଼ିଶାର ଘର କୋଉଠି?
ମୋ ଘର ଡେଲାଙ୍ଗର ଇଏ ଜୋରକଣି।
କେତେ ଦିନ ପ୍ରାକ୍ଟିସ୍ କରିଛନ୍ତି ଏଇଟାକୁ?
ଏଇଟା ଜଷ୍ଟ 8 ଦିନ ପ୍ରାକ୍ଟିସ୍ ହେଇଛି, 8 ଦିନ, ହଁ।
ଆଗରୁ ବାଇକ୍ ଚଲେଇଥିଲେ କେବେ ଓଡ଼ିଶାରେ?
ଓଡ଼ିଶାରେ ଚଲେଇଥିଲି ବାଇକ୍।
ଓଡ଼ିଆ ଝିଅଙ୍କର ପରାକ୍ରମ ଦେଖିବ ପୁରା ଦେଶ। ଦିଲ୍ଲୀରେ ଚମକିବେ ଏହି ଓଡ଼ିଆ ଝିଅ ଏବଂ ଯେଉଁଭଳି ଭାବେ ପ୍ରସ୍ତୁତି କରାଯାଉଛି ବା ପ୍ରିପାରେସନ୍ କରାଯାଉଛି, ତାପରେ ମଧ୍ୟ ସମସ୍ତଙ୍କର ନଜର ଅଛି। ଆସନ୍ତାକାଲି ସାଧାରଣତନ୍ତ୍ର ଦିବସ ରହୁଛି, ଏଠି ଡେୟାର ଡେଭିଲ୍ ଶୋ ପ୍ରଦର୍ଶନ କରାଯିବ। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଚିଫ୍ ଅଫ୍ ନ୍ୟାସନାଲ ବ୍ୟୁରୋ ସ୍ମୃତିରଞ୍ଜନ ବେହେରା। ତେବେ ସ୍ମୃତି, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଆପଣ ପୁରାପୁରି ଚିତ୍ର ସେଠି କେମିତି ଦେଖିଥିଲେ ଏବଂ ଯେହେତୁ ଦୁଇ ଓଡ଼ିଆ ଝିଅ ସାମିଲ ହୋଇଛନ୍ତି, 60 ଝିଅ ଟୋଟାଲ ଡେୟାର ଡେଭିଲ୍ ଶୋରେ ଅଛନ୍ତି, ତା ଭିତରେ ଦୁଇ ଓଡ଼ିଆ, ନିହାତି ରୂପେ ଓଡ଼ିଶାର ଗର୍ବ ଗୌରବ ଆମେ କହିପାରିବା ସ୍ମୃତି, ଏବଂ ପୁରାପୁରି ଚିତ୍ର ଆପଣ ସେଠି କେମିତି ଦେଖିଥିଲେ?
ପୁରାପୁରି ଚିତ୍ର ଯେ ପ୍ରଥମ ଥର ସାମିଲ ନ୍ୟାସନାଲ ପ୍ୟାରେଡରେ ଏବଂ ରିପବ୍ଲିକ ଡେ ପ୍ୟାରେଡରେ ପ୍ରଥମ ସାମିଲ ହେଇଛି ଏବଂ ଏଥିରେ ସମସ୍ତ ଝିଅ ଉତ୍ସାହିତ ଅଛନ୍ତି। ତାଙ୍କର ଆଇଜିଙ୍କ ସହିତ ଆମେ ମଧ୍ୟ କଥା ହେଇଥିଲୁ। ସେ କହିଥିଲେ ଯେ ମାନେ ଝିଅମାନେ କୌଣସି ଗୁଣରେ କମ ନୁହନ୍ତି। ଯେତେବେଳେ ବୁଲେଟ ନେଇକରି ଝିଅମାନେ ରାଜପଥରେ ଏଭଳି ଷ୍ଟଣ୍ଟ ଦେଖାଉଥିଲେ, ସେତେବେଳେ ସମସ୍ତେ ନିଶ୍ଚିତ ଭାବରେ ଗର୍ବିତ ହେବେ। ଏବଂ ସେଥିରେ ଜଣେ ଓଡ଼ିଆ ଝିଅ ଥିଲେ, ସିଆରପିଏଫ ଯବାନ, ଦୁଇ ଓଡ଼ିଆ ଝିଅ ପ୍ରିୟଦର୍ଶିନୀ ଏବଂ ଥିଲେ, ଦୁଇ ଜଣଙ୍କର ପ୍ରକାଶ ଥିଲା ଏବଂ ମାତ୍ର ଅଳ୍ପ ଦିନ ତଳେ ତାଙ୍କୁ ସିଲେକ୍ଟ କରାଯାଇଥିଲା, ଚୟନ କରାଯାଇଥିଲା। 60 ଜଣ ଏବଂ ଅତି ପୂର୍ଣ୍ଣ ଭାବରେ ପ୍ରଦର୍ଶନ ନଜର ରଖିବ ଏହି।
ନିହାତି ରୂପେ ଆପଣ ଯେଉଁ ଭାବେ ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟରେ ଆମେ ଦେଖିପାରୁଛୁ ଏ ହେଉଛି ସେଇ ଅଭ୍ୟାସର ଚିତ୍ର। ଓଡ଼ିଆ ଝିଅଙ୍କର ପରାକ୍ରମ ପୁରାପୁରି ବିଶ୍ୱ ଦେଖିବ। ଡେୟାରଡେଭିଲ୍ ଶୋରେ ନିଜର ଦୁଃସାହସିକ କଳା ପ୍ରଦର୍ଶନ କରିବେ ଏହି ଝିଅ। 60 ଝିଅ ସାମିଲ ହେଉଛନ୍ତି, ତା ଭିତରେ ଦୁଇ ଓଡ଼ିଆ ଅଛନ୍ତି, ପ୍ରିୟଦର୍ଶିନୀ ଦାସ ଆଉ ଜଣେ ହେଉଛନ୍ତି ପ୍ରତିମା ବେହେରା। ପ୍ରସ୍ତୁତି ପୁରାପୁରି ଜୋରଦାର କରାଯାଉଛି ଏବଂ ଏହା ସହିତ ପ୍ରଜ୍ଞାପନ ମେଢ଼ର ମଧ୍ୟ ଆୟୋଜନ କରାଯାଉଛି, ଯେଉଁଠିକି ଲିଙ୍ଗରାଜର ରୁକୁଣା ରଥ ଦେଖିବାକୁ ପାଇବ ସାରା ବିଶ୍ୱ। ଏବଂ ଆଉ ଗୋଟିଏ ପଟେ ଆମେ ଆଲୋଚନା କରିବା, ଡାଲଖାଇ ନୃତ୍ୟ ପରିବେଷଣ କରାଯିବ, ଏନେଇ ମଧ୍ୟ ପ୍ରସ୍ତୁତି କରାଯାଇଛି। ଏବଂ ଅନ୍ୟପଟେ ଯଦି ଆଲୋଚନା କରିବା, ଏସବୁ ଭିତରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଖୁବ୍ କଡ଼ାକଡ଼ି କରାଯାଇଛି। 10,000 ଯବାନ ମୁତୟନ ହୋଇଥିବା ବେଳେ ଚେହେରା ଚିହ୍ନଟ କରୁଥିବା ମେସିନ୍ ଲଗାଇବା ସହିତ ଡ୍ରୋନ୍ କ୍ୟାମେରା ଜରିଆରେ ଦିଲ୍ଲୀ ପୋଲିସ ନଜର ରଖିବ। ଏବଂ ତା ସହିତ ଚଳିତ ବର୍ଷ ଗଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ହୋଇଥିବା ବ୍ରାଜିଲ ରାଷ୍ଟ୍ରପତି ଦିଲ୍ଲୀ ପହଞ୍ଚିବା ପରେ ସୁରକ୍ଷା ବନ୍ଦୋବସ୍ତକୁ ଆହୁରି କଡ଼ାକଡ଼ି କରାଯିବ। ରାଜପଥରୁ ପରେଡ ମାର୍ଗ ପର୍ଯ୍ୟନ୍ତ ଉଚ୍ଚ ଅଟ୍ଟାଳିକାରୁ ତୀକ୍ଷ୍ଣ ନଜର ରଖିବା ପାଇଁ ସାର୍ପ ସୁଟର ଏବଂ ସ୍ନାଇପର ନିୟୋଜିତ ହେବେ। ଲାଲକିଲ୍ଲା, ଚାନ୍ଦିନୀ ଚୌକ, ଯମୁନା କାଦର ଅଞ୍ଚଳରେ ସୁରକ୍ଷା ଦୃଷ୍ଟିରୁ ଅତି କମ୍ରେ 150 କ୍ୟାମେରା ଏବଂ ଶତାଧିକ ସିସିଟିଭି କ୍ୟାମେରା ଖଞ୍ଜାଯିବ ଏବଂ ଏହାରି ଭିତରେ ପ୍ରସ୍ତୁତିକୁ ଜୋରଦାର କରାଯାଇଛି। ଏବଂ କେଉଁଭଳି ଭାବରେ ପ୍ରସ୍ତୁତି କରାଯାଉଛି ଡେୟାରଡେଭିଲ୍ ଶୋ, ମୋଟରସାଇକେଲ ପାୱାର ଶୋରେ ପ୍ରିୟଦର୍ଶିନୀ ପ୍ରତିମା ନିଜର ଯାଦୁ ଦେଖାଇବେ। ଓଡ଼ିଆ ଝିଅ ଯିଏକି ଦିଲ୍ଲୀରେ ଚମକିବେ, ପ୍ରତିମା ବେହେରା, ଯାହାଙ୍କ ଘର ଡେଲାଙ୍ଗ ଜୋରଗଣୀ, ଏବଂ ପ୍ରିୟଦର୍ଶିନୀ ଦାସ, ଯାହାଙ୍କ ଘର କମଳାଙ୍ଗ ଢେଙ୍କାନାଳ। ଢେଙ୍କାନାଳ ଜିଲ୍ଲାର କମାଳଙ୍ଗ ଏକ ଛୋଟିଆ ଗାଁ, ସେଠି ପ୍ରିୟଦର୍ଶିନୀ ଦାସଙ୍କ ଘର। କିନ୍ତୁ ପିଲାବେଳୁ ଦୁଃସାହସିକ କାର୍ଯ୍ୟ କରିବାରେ ତାଙ୍କର ଅଧିକ ଆଗ୍ରହ ରହିଥିଲା, ତେଣୁ ସେ ଡେୟାରଡେଭିଲ୍ ଭଳି ଏକ ଦୁଃସାହସିକ କାର୍ଯ୍ୟରେ ଯୋଗ ଦେଉଛନ୍ତି ଏବଂ ଦୁଃସାହସିକ ଶୋରେ ଅଂଶଗ୍ରହଣ କରିଛନ୍ତି। ଅନ୍ୟପଟେ ସେ ବହୁତ ଖୁସି ଅଛନ୍ତି, ଯେହେତୁ ତାଙ୍କୁ ସୁଯୋଗ ମିଳିଛି ଗଣତନ୍ତ୍ର ଦିବସରେ ନିଜର ପ୍ରତିଭାକୁ ପ୍ରଦର୍ଶନ କରିବା ପାଇଁ, ସେଥିଲାଗି ସେ ଖୁବ୍ ଖୁସି ଥିବା ମଧ୍ୟ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।